ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 11 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଚାଇନାର ନୂଆ ଭେଳିକି ପଛକୁ ହଟିବାକୁ ମନା କଲା। ପୁଣି ଥରେ ପୂର୍ବ ଲଦାଖରେ ଭାରତ ସହ ବିବାଦ ସୃଷ୍ଟି କରିଛି ଚାଇନା। ପୂର୍ବ ଲଦାଖର ଗୋଗ୍ରା ହଟ୍ ସ୍ପ୍ରିଙ୍ଗସରୁ ପଛକୁ ହଟିବାକୁ ଚାଇନା ରୋକଠୋକ୍ ମନା କରିଦେଇଛି। ଏ ଅଞ୍ଚଳରେ ବେଜିଂ ପକ୍ଷରୁ ବିପୁଳ ସଂଖ୍ୟାରେ ଯବାନ ଓ ଯୁଦ୍ଧ ଗାଡ଼ି ମୁତୟନ କରାଯାଇଛି। ଭାରତୀୟ ସେନାର 14 କର୍ପସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଚାଇନା 11ତମ ବୈଠକ ପାଇଁ ଆସିଥିଲା। ହେଲେ ସେମାନଙ୍କ ଆଭିମୁଖ୍ୟ ଆଦୌ ସହଯୋଗ କରିବା ଭଳି ନଥିଲା। ସେମାନେ ଆଲୋଚନା ବେଳେ ନିଜ ଜିଦ୍ରେ ଅଟଳ ରହିଥିଲେ। ସେମାନେ ଗୋଗ୍ରା ହଟ୍ସ୍ପ୍ରିଙ୍ଗସରୁ ପଛକୁ ହଟିବେ ନାହିଁ ବୋଲି ଆମକୁ ଜଣାଇ ଦେଇଥିବା ଏହି ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ସେନା ପକ୍ଷରୁ ବିଧିବଦ୍ଧ ଭାବେ ଏ ବିଷୟରେ କିଛି ବି କୁହାଯାଇ ନାହିଁ। ନମ୍ବର 2, ଇଣ୍ଡୋନେସିଆରେ ବଡ଼ ଧରଣର ଭୂମିକମ୍ପ ଝଟକା। ବଡ଼ ଧରଣର ଭୂମିକମ୍ପ ଝଟକାରେ ଥରିଛି ଇଣ୍ଡୋନେସିଆର ଜାଭା ଦ୍ୱୀପପୁଞ୍ଜ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.0 ଥିବାରୁ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ପ୍ରକାଶ ପାଇଛି। ସେହିପରି ଝଟକା ପରେ ଲୋକମାନେ ଖୋଲା ରାସ୍ତାରେ ଦୀର୍ଘ ସମୟ ଧରି ଆଶ୍ରୟ ନେଇଥିବା ମଧ୍ୟ ଦେଖିବାକୁ ମିଳିଛି। ବଡ଼ ଧରଣର ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲେ ହେଁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୁନାମି ଆଲର୍ଟ ଜାରି କରାଯାଇ ନାହିଁ। ସୂଚନା ଅନୁସାରେ, ପୂର୍ବ ଜାଭାର ମଲଙ୍ଗ ସହରଠାରୁ 45 କିଲୋମିଟର ଦୂରରେ ଭୂମିକମ୍ପ କେନ୍ଦ୍ରସ୍ଥଳ ରହିଛି। ଏହା ପୂର୍ବରୁ 82 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିଲା। ଏଯାଏଁ କ୍ଷୟକ୍ଷତିର ସୂଚନା ମିଳିନଥିଲେ ହେଁ ଲକ୍ଷାଧିକ ଲୋକ ରହୁଥିବା ମଲଙ୍ଗ ସହରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନମ୍ବର 3, ବିଜାପୁରରେ କାହିଁକି ଫେଲ୍ ମାରିଲା ଅପରେସନ? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ କାରଣ କହିଲେ ଯବାନ। ଛତିଶଗଡ଼ ବିଜାପୁରରେ କାହିଁକି ଫେଲ୍ ମାରିଲା ପୁଲିସ ଓ ସୁରକ୍ଷାକର୍ମୀଙ୍କ ଅପରେସନ? ମାଓବାଦୀଙ୍କ ଆମ୍ବୁସରେ କେମିତି ଫସିଗଲେ ଯବାନ? ସବୁଠାରୁ ବଡ଼ କଥା ହେଉଛି, ମାଓବାଦୀଙ୍କ ଆମ୍ବୁସକୁ ଭାଙ୍ଗିବା ସତ୍ତ୍ୱେ କେମିତି ଯବାନଙ୍କୁ ଘେରି ନରସଂହାର କରିବାକୁ ସମର୍ଥ ହେଲା ଲାଲ ବାହିନୀ? ଗତ ଏପ୍ରିଲ 3 ତାରିଖରେ ଛତିଶଗଡ଼ ବିଜାପୁରର ଜୋନାଗୋଡ଼ାରେ ହୋଇଥିବା ପୁଲିସ ମାଓବାଦୀ ଗୁଳି ବିନିମୟରେ କେଉଁଠି ତ୍ରୁଟି ରହିଲା, ଏବେ ଏହାର ସତ ସାମ୍ନାକୁ ଆସିଛି। ଗତ 5 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଜାପୁରରେ ପହଞ୍ଚିଥିବା ବେଳେ ଅପରେସନରେ ସାମିଲ ସୁରକ୍ଷାକର୍ମୀଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ଯବାନମାନେ ତାଙ୍କୁ ପୁରା ଘଟଣା ଜଣାଇଥିଲେ। ହେଲିକପ୍ଟର ପହଞ୍ଚିବାରେ ବିଳମ୍ବ ହେବାରୁ ଓ ବରିଷ୍ଠ ଅଧିକାରୀ ନିଷ୍ପତ୍ତି ନେବାରେ ବିଳମ୍ବ କରିବାରୁ ଅପରେସନ ଫେଲ୍ ମାରିଥିବା ଯବାନମାନେ ଗୃହମନ୍ତ୍ରୀ ଶାହାଙ୍କୁ ଜଣାଇଛନ୍ତି। ନମ୍ବର 4, ଭାରତରେ ମହାମାରୀ ବିସ୍ଫୋରଣ, 1.5 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଗତ 24 ଘଣ୍ଟାରେ ଦେଶରେ ମୋଟ 1,45,384 ଜଣ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,32,05,926ରେ ପହଞ୍ଚି ଯାଇଛି। ଗୋଟିଏ ଦିନରେ ପ୍ରାଣଘାତୀ ମହାମାରୀ ଆଉ 794 ଜଣଙ୍କର ଜୀବନ ନେଇଛି। ଏହାକୁ ମିଶାଇ ଦେଶରେ ମୋଟ 1,68,436 ଜଣ ମହାମାରୀ ଯୋଗୁଁ ପ୍ରାଣ ହରାଇ ସାରିଲେଣି। 24 ଘଣ୍ଟାରେ 77,567 ଜଣ ସୁସ୍ଥ ହେବା ସମସ୍ତଙ୍କୁ ଆଶ୍ୱସ୍ତ କରିଛି। ଏଯାଏଁ ଦେଶରେ ମୋଟ 1,19,90,859 ଜଣ ଲୋକ ମହାମାରୀରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଦେଶର ଆକ୍ଟିଭ କେସ୍ ସଂଖ୍ୟା 10,46,631 ରହିଛି। ନମ୍ବର 5, ମତଦାନ ବେଳେ ହିଂସା, ସିଆର୍ପିଏଫ୍ ଗୁଳିରେ ଚାରି ଜଣଙ୍କର ମୃତ୍ୟୁ। ଚତୁର୍ଥ ପର୍ଯ୍ୟାୟ ମତଦାନ ବେଳେ ପଶ୍ଚିମବଙ୍ଗରେ ହିଂସା ଘଟିଛି। ସିଆର୍ପିଏଫ୍ ଯବାନଙ୍କ ଗୁଳିରେ ଚାରି ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ସକାଳେ କୁଚବିହାର ସ୍ଥିତ ଶୀତଲକୁଚି ବୁଥରେ ଆନନ୍ଦ ବର୍ମାନ ନାମକ ଯୁବକଙ୍କ ମୃତ୍ୟୁ ହୋଇଛି। ଏବେ ମୃତଙ୍କୁ ହସ୍ପିଟାଲରେ ରଖାଯାଇଛି। ଏହାରି ଭିତରେ ମୋଟ ପାଞ୍ଚ ସାଧାରଣ ଲୋକ ମୃତ୍ୟୁ ହୋଇଥିବା ପିଟିଆଇ ସୂତ୍ରରୁ ସୂଚନା ମିଳିଛି। ମୃତଙ୍କ ପରିବାର ଲୋକେ ହତ୍ୟା ପଛରେ ଟିଏମ୍ସିକୁ ଦାୟୀ କରିଛନ୍ତି। ଧାଡ଼ିରେ ଯୁବକ ଜଣକ ସାଙ୍ଗମାନଙ୍କ ସହିତ ଛିଡ଼ା ହୋଇଥିବା ବେଳେ ଟିଏମ୍ସିର ଗୁଣ୍ଡାମାନେ ପାଖକୁ ଆସି ଗୁଳି କରିଥିବା ମୃତଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ନମ୍ବର 6, ମତଦାନ କେନ୍ଦ୍ର ନିକଟରେ କାହିଁକି ଗୁଳି ଚଳାଇଥିଲେ ସୁରକ୍ଷାକର୍ମୀ, ଜବାବ ଦେଲା ସିଆଇଏସ୍ଏଫ୍। ଭୋଟିଂ ଚାଲିଥିବା ବେଳେ କୋଚ ବିହାରସ୍ଥିତ ଗୋଟିଏ ପୁଲିଂ ବୁଥରେ ଶନିବାର ସୁରକ୍ଷାକର୍ମୀମାନେ ପ୍ରବଳ ଗୁଳିମାଡ଼ କରିଥିଲେ। ଏଥିରେ ପାଞ୍ଚ ଜଣ ମୃତ୍ୟୁ ଘଟିବାରୁ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଗୁଳିକାଣ୍ଡ ଘଟଣାକୁ ନେଇ ଟିଏମ୍ସି, ବିଜେପି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ନିର୍ବାଚନ ରଣନୀତିକୁ ଆହୁରି ଜୋରଦାର କରିଛନ୍ତି। ଏସବୁ ଭିତରେ ଭିଡ଼ ଉପରକୁ ଗୁଳିମାଡ଼ କରିଥିବା ସିଆଇଏସ୍ଏଫ୍ ସ୍ପଷ୍ଟୀକରଣ ଦେଇଛି। ଲୋକମାନେ ବୁଥ୍ ନିକଟରେ ପ୍ରଥମେ ଆକ୍ରମଣ କରିବାରୁ ଆତ୍ମରକ୍ଷା ପାଇଁ ଯବାନମାନେ ବାଧ୍ୟ ହୋଇ ଗୁଳିମାଡ଼ କରିଥିଲେ ବୋଲି ସିଆଇଏସ୍ଏଫ୍ କହିଛି। ଏକ ବିବୃତ୍ତିରେ ସିଆଇଏସ୍ଏଫ୍ ପୁରା ଘଟଣା ସମ୍ପର୍କରେ ସୂଚନା ଦେଇଛି। ନମ୍ବର 7, ରାଜନୈତିକ ଦଳକୁ ନିର୍ବାଚନ କମିଶନ ପଠାଇଲେ ଚିଠି, କାର୍ଯ୍ୟାନୁଷ୍ଠାନ ଚେତାବନୀ।
ନିର୍ବାଚନୀ ପ୍ରଚାର ବେଳେ ମାସ୍କ ପିନ୍ଧିବା ନେଇ ଦିଲ୍ଲୀ ହାଇକୋର୍ଟ ନିର୍ବାଚନ କମିଶନକୁ ଜବାବ ତଲବ କରିଛନ୍ତି। ନିର୍ବାଚନ ପ୍ରଚାର ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ନିର୍ବାଚନ କମିଶନ ସମସ୍ତ ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କୁ ମାସ୍କ ପିନ୍ଧିବାକୁ କହିଛନ୍ତି। ନହେଲେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ନିର୍ବାଚନ ପ୍ରଚାର ସମୟରେ ଷ୍ଟାର ପ୍ରଚାରକ ତଥା ନେତାମାନେ ମାସ୍କ ପିନ୍ଧୁନାହାନ୍ତି। ଏହାକୁ ନେଇ ନିର୍ବାଚନ କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ଗତବର୍ଷ ମହାମାରୀ ସମ୍ପର୍କରେ ନିର୍ବାଚନ କମିଶନ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯାଇଛି। ତେଣୁ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀ ପ୍ରଚାର ବେଳେ ମାସ୍କ ପିନ୍ଧିବା ଦରକାର ବୋଲି ନିର୍ବାଚନ କମିଶନ କହିଛନ୍ତି। ନମ୍ବର 8, ମହାମାରୀରେ ସଂକ୍ରମିତ ମୋହନ ଭଗତ। ମହାମାରୀରେ ସଂକ୍ରମିତ ହୋଇଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରମୁଖ ମୋହନ ଭଗତ। ଆରଏସ୍ଏସ୍ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଶୁକ୍ରବାର ସେ ମହାମାରୀରେ ସଂକ୍ରମିତ ହେବା ପରେ ନାଗପୁରରେ କିଙ୍ଗସୱେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମହାମାରୀ ପଜିଟିଭ୍ ହେବା ପୂର୍ବରୁ ତାଙ୍କ ପାଖରେ ମହାମାରୀର ସମସ୍ତ ପ୍ରକାର ଲକ୍ଷଣ ଦେଖିବାକୁ ମିଳିଥିଲା। ଏବେ ହସ୍ପିଟାଲର ମହାମାରୀ ୱାର୍ଡରେ ମୋହନ ଭଗତ ଭର୍ତ୍ତି ହୋଇଥିବା ସୂଚନା ରହିଛି। ନମ୍ବର 9, ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ସନ୍ଧ୍ୟା 5ଟା ସୁଦ୍ଧା 76% ମତଦାନ। ପଶ୍ଚିମବଙ୍ଗରେ ଶନିବାର ଅନୁଷ୍ଠିତ ହୋଇଥିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ସନ୍ଧ୍ୟା 5ଟା ସୁଦ୍ଧା 76% ମତଦାନ ହୋଇଛି। ଶନିବାର ପାଞ୍ଚଟି ଜିଲ୍ଲାରେ ଥିବା ମୋଟ 44ଟି ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ ହୋଇଥିଲା। ଏହି 44ଟି ଆସନ ପାଇଁ ପ୍ରାୟ 337 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ପ୍ରାୟ 1 କୋଟି 15 ଲକ୍ଷ 81 ହଜାର ଭୋଟର। ନମ୍ବର 10, ସ୍ଥଳସେନାର ଉପମୁଖ୍ୟ ପଦରେ ଅବସ୍ଥାପିତ ହେଲେ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ଶନିବାର ଦିନ ସ୍ଥଳସେନାର ଉପମୁଖ୍ୟ ପଦରେ ଅବସ୍ଥାପିତ କରାଯାଇଛି। ସେ ଏହା ପୂର୍ବରୁ ସେନାର କର୍ପସ 9ର କମାଣ୍ଡର ପଦ ସମ୍ଭାଳୁଥିଲେ। ଶ୍ରୀ ଦ୍ୱିବେଦୀଙ୍କ ପୂର୍ବରୁ ସେନାରେ ଉପମୁଖ୍ୟ ଦାୟିତ୍ୱରେ ଥିଲେ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ଏବେ ସେନା ମୁଖ୍ୟ ପଦରେ ରହିଛନ୍ତି ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ। ନ୍ୟାସନାଲ ଡିଫେନ୍ସ ଏକାଡେମୀର ପୂର୍ବତନ ଛାତ୍ର ଜେନେରାଲ ଦ୍ୱିବେଦୀ 1984 ମସିହା ଡିସେମ୍ବର ମାସରେ ଜମ୍ମୁ କାଶ୍ମୀରରେ 18 ବାଟାଲିୟନ ଭର୍ତ୍ତି ହୋଇଥିଲେ। ନମ୍ବର 11, ଆଜିଠାରୁ ସାରା ଦେଶରେ ଟିକା ଉତ୍ସବ। କ୍ରମବର୍ଦ୍ଧିଷ୍ଣୁ ମହାମାରୀ ସଂକ୍ରମଣ ଦୃଷ୍ଟିରୁ ଆଜିଠାରୁ ସାରା ଦେଶରେ ଟିକା ଉତ୍ସବର ଆୟୋଜନ କରାଯାଉଛି। ଗତ ଗୁରୁବାର ଦିନ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକା ଉତ୍ସବର ଆୟୋଜନ କରିବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଅନୁରୋଧ କରିଥିଲେ। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଏହି ଟିକା ଉତ୍ସବର ଆୟୋଜନ କରାଯାଉଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟିକା ଉତ୍ସବରେ ଯୋଗ ଦେବାକୁ ରାଜ୍ୟର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ମହାମାରୀ ନିୟନ୍ତ୍ରଣ ମଧ୍ୟରେ ଆଜିଠାରୁ ରାଜ୍ୟରେ 6000 ଟିକାଦାନ କେନ୍ଦ୍ରରେ ଟିକା ଉତ୍ସବ ପାଳନ କରାଯିବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ଟିକା ଉତ୍ସବ ସମୟରେ 4 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ। ନମ୍ବର 12, ଚୀନରେ ଏକଚାଟିଆ ବ୍ୟବସାୟ ପାଇଁ ଆଲିବାବା ଉପରେ 2.8 ବିଲିୟନ ଡଲାର ଜରିମାନା। ଆଣ୍ଟି ମନୋପୋଲି ନିୟମ ଉଲ୍ଲଂଘନ କରିଥିବା କାରଣରୁ ବିଖ୍ୟାତ ଇ କମର୍ସ ସଂସ୍ଥାନ ଆଲିବାବା ଉପରେ ଚୀନ ନିୟନ୍ତ୍ରକମାନେ 2.8 ବିଲିୟନ ଡଲାର ଆମେରିକୀୟ ଡଲାର ଜରିମାନା କରିଛନ୍ତି। ଚୀନର ସର୍ବବୃହତ ଇ କମର୍ସ ସଂସ୍ଥାନ ଆଲିବାବା ଏବଂ ଅନ୍ୟାନ୍ୟ ଇଣ୍ଟରନେଟ୍ କମ୍ପାନୀ ଉପରେ ନିୟନ୍ତ୍ରଣ କଠୋର କରିବା ଲାଗି ଶାସକ କମ୍ୟୁନିଷ୍ଟ ପାର୍ଟି ଚେତାବନୀ ଦେଇ କହିଛନ୍ତି ଯେ ପ୍ରତିଦ୍ୱନ୍ଦ୍ୱିତାକୁ ସଂକୁଚିତ କରିବା ଲାଗି ସେମାନେ ସେମାନଙ୍କର ଶିଳ୍ପ ଆଧିପତ୍ୟକୁ ଉପଯୋଗ କରନ୍ତୁ ନାହିଁ। ଶନିବାର ଦିନ State Administration for Market Regulation ଘୋଷଣା କରିଛି ଯେ ଅନଲାଇନ୍ ଖାଉଟି ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ସୀମିତ କରିବା ଲାଗି ନିଜ ଆଧିପତ୍ୟ ଅପବ୍ୟବହାର କରୁଥିବାରୁ ଆଲିବାବା ଉପରେ ଅର୍ଥ ଦଣ୍ଡାଦେଶ ହୋଇଛି। ନମ୍ବର 13, 9.45 ଲକ୍ଷ କୋଟିର ପ୍ରତ୍ୟକ୍ଷ ଟିକସ ଆଦାୟ। ଦେଶରେ ଗତ ଆର୍ଥିକ ବର୍ଷରେ ନିଟ୍ 9.45 ଲକ୍ଷ କୋଟି ଟଙ୍କାର ପ୍ରତ୍ୟକ୍ଷ ଟିକସ ଆଦାୟ ହୋଇଛି। ଉଭୟ ଆୟକର ଏବଂ କମ୍ପାନୀ ଟିକସ ବାବଦରେ ସରକାର ଏହି ରାଶି ଆଦାୟ କରିଛନ୍ତି। ସଂଶୋଧିତ ଅଟକଳ ତୁଳନାରେ ଏହା 5% ଅଧିକ ହୋଇଥିଲେ ମଧ୍ୟ 2019-20 ଆର୍ଥିକ ବର୍ଷରେ ଆଦାୟ ହୋଇଥିବା ରାଶି ତୁଳନାରେ 10% କମ୍। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି ଅଧ୍ୟକ୍ଷ ପିସି ମୋଦି ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ନମ୍ବର 14, ପେଟ୍ରୋଲ ଡିଜେଲ ଉପରେ ମହାମାରୀ ମାଡ଼, ବିକ୍ରି 9.1% କମିଲା, 20 ବର୍ଷରେ ପ୍ରଥମ। ଗତବର୍ଷ ମାର୍ଚ୍ଚରୁ ଦେଶରେ ମହାମାରୀ ପାଇଁ ଲକଡାଉନ ଏବଂ ବିଭିନ୍ନ ପ୍ରକାର କଟକଣା ଆରମ୍ଭ ହୋଇଯାଇଥିଲା। ଏହାର ବଡ଼ ଧରଣର ପ୍ରଭାବ ପେଟ୍ରୋଲ ଏବଂ ଡିଜେଲ ବିକ୍ରି ଉପରେ ପଡ଼ିଛି। 2020-21 ବର୍ଷରେ ଏଥିପାଇଁ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର 9.1% କମିଯାଇଛି। ଗତ 2 ଦଶନ୍ଧିରୁ ଅଧିକ ସମୟରେ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ପ୍ରଥମ ଥର ପାଇଁ ସଂକୁଚିତ ହୋଇଛି। ଦେଶରେ 2019-20 ଆର୍ଥିକ ବର୍ଷରେ 214.12 ନିୟୁତ ଟନ୍ ପେଟ୍ରୋଲିୟମ ସାମଗ୍ରୀ ବ୍ୟବହାର ହୋଇଥିଲା। କିନ୍ତୁ 2020-21 ଆର୍ଥିକ ବର୍ଷରେ ଏହା 194.63 ନିୟୁତ ଟନ୍କୁ ହ୍ରାସ ପାଇଛି ବୋଲି ପେଟ୍ରୋଲିୟମ ମନ୍ତ୍ରାଳୟ Petroleum Planning and Analysis Cell ସୂତ୍ରରୁ ଜଣାଯାଇଛି।
ନମ୍ବର 15, ସାର ଦାମ ନ ବଢ଼ାଇବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ। ଦେଶରେ ଅଣ ୟୁରିଆ ସାରର ସର୍ବାଧିକ ଖୁଚୁରା ମୂଲ୍ୟ ନ ବଢ଼ାଇବା ପାଇଁ ସରକାର ଶନିବାର କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୁଣା ଦରରେ ବିକ୍ରି କରିବା ଲାଗି ସେମାନଙ୍କୁ କୁହାଯାଇଛି। ଗୁରୁବାର ଏକ ଉଚ୍ଚସ୍ତରୀୟ ବୈଠକ ହୋଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଅଣ ୟୁରିଆ ସାର ମଧ୍ୟରେ ଡିଏପି, ଏମ୍ଓପି ଏବଂ ଏନ୍ପିକେ ସାର ରହିଛି। ଏସବୁ ସାରର ମୂଲ୍ୟକୁ ନିୟନ୍ତ୍ରଣ ମୁକ୍ତ କରାଯାଇଛି। ସାର କମ୍ପାନୀଗୁଡ଼ିକ ଏହାର ଦର ଧାର୍ଯ୍ୟ କରିନଥାନ୍ତି। ପରେ ପ୍ରତିବର୍ଷ ସକାଳର କମ୍ପାନୀଗୁଡ଼ିକୁ ସବସିଡି ପ୍ରଦାନ କରିଥାନ୍ତି। ନମ୍ବର 16, 14ରେ ବ୍ୟାଙ୍କ ଘରୋଇକରଣ ବୈଠକ। ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ଗୋଟିଏ ସାଧାରଣ ବୀମା କମ୍ପାନୀର ଘରୋଇକରଣ ଚଳିତ ଆର୍ଥିକ ବର୍ଷରେ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ ଘୋଷଣା କରିଛନ୍ତି। ଏଥିପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଚାଲିଛି। ନୀତି ଆୟୋଗ ପକ୍ଷରୁ ଏକ ତାଲିକା ପ୍ରସ୍ତୁତ ହୋଇଛି। ଆସନ୍ତା 14 ତାରିଖରେ ନୀତି ଆୟୋଗ, ରିଜର୍ଭ ବ୍ୟାଙ୍କ, ଅର୍ଥ ମନ୍ତ୍ରାଳୟର ଆର୍ଥିକ ସେବା ଏବଂ ଅର୍ଥନୈତିକ ବ୍ୟାପାର ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ଏକ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। କେଉଁ ବ୍ୟାଙ୍କର ଘରୋଇକରଣ ହେବ, ତାହା ଉପରେ ଅଧିକାରୀମାନେ ବିଚାର ବିମର୍ଶ କରିବେ। ନମ୍ବର 17, ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ଭୁବନେଶ୍ୱର ବିମାନ ବନ୍ଦରରେ କୋଭିସିଲ୍ଡ ଟିକା ପହଞ୍ଚିବା ପରେ ଏଗୁଡ଼ିକୁ ସବୁ ଜିଲ୍ଲାକୁ ପଠାଯିବା ବ୍ୟବସ୍ଥା କରାଯାଇଛି। ଆଜି ଟିକା ଉତ୍ସବ ପାଳନ ହେବ ଏବଂ ସବୁ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଶନିବାର 2.5 ଲକ୍ଷ ଟିକା ଆସିଥିବା ବେଳେ ଟିକା ପର୍ଯ୍ୟାୟକ୍ରମେ ଆସିବ ବୋଲି ସେ କହିଛନ୍ତି। ନମ୍ବର 18, ମହାମାରୀର ନୂଆ ରୂପକୁ ନେଇ ସତର୍କ କରାଇଲେ ରାଜ୍ୟ ସରକାର। ନୂଆ ଲକ୍ଷଣ ଏବଂ ନୂଆ ରୂପକୁ ନେଇ ଦେଲେ ସମସ୍ତ ତଥ୍ୟ। ସାରା ଦେଶରେ ଏବେ ମହାମାରୀ ଭୂତାଣୁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଆମ ରାଜ୍ୟରେ ମଧ୍ୟ ଦୈନିକ ସଂକ୍ରମଣ ବଢ଼ିବାକୁ ଲାଗିଲାଣି। ଏପରି ସ୍ଥିତିରେ ରାଜ୍ୟ ସରକାର ମହାମାରୀ ଭୂତାଣୁର ନୂଆ ରୂପକୁ ନେଇ ତମାମ ତଥ୍ୟ ଦେଇଛନ୍ତି। ଆସନ୍ତୁ ନଜର ପକାଇବା ମହାମାରୀର ନୂଆ ରୂପର ନୂଆ ଲକ୍ଷଣ। ଦେହ ହାତ ଅବଶ ଲାଗିବା, ଭୋକ ନ ହେବା, ମୁଣ୍ଡ ବିନ୍ଧା, ଦେହ ସାମାନ୍ୟରୁ ମଧ୍ୟମ ଘୋଳା ବିନ୍ଧା, ପତଳା ଝାଡ଼ା ଦିନକୁ 4ରୁ 5 ଥର ହେବା, ଚର୍ମ ରୋଗ ନୂଆ କରି ଦେଖାଦେବା, ଚର୍ମ କୁଣ୍ଡାଇ ହୋଇ ନୀଳ କିମ୍ବା ଲାଲ ପଡ଼ିଯିବା, ଗଳା ଦରଜ ହେବା, ନାକ ଚୁଣ୍ଟି ହେବା, ସାମାନ୍ୟ କାଶ ହେବା ସହିତ ଛାତିରେ ସାମାନ୍ୟ ଦରଜ ହେବା। ନମ୍ବର 19, ମହାମାରୀର ନୂଆ ରୂପ କାହିଁକି ରହିବା ଅଧିକ ସତର୍କ? ମହାମାରୀର ନୂଆ ପ୍ରଜାତି ଅଧିକ ସଂକ୍ରାମକ। ଏହା ଶୁଖିଲା ବସ୍ତୁ ଉପରେ ପ୍ରାୟ 8 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିପାରେ। ପୂର୍ବ ଅପେକ୍ଷା ଏହା ଅଧିକ ସହଜ ଦେହରେ ପ୍ରବେଶ କରିପାରେ। ନୂଆ ପ୍ରଜାତି ପୂର୍ବ ଅପେକ୍ଷା ଅଧିକ ଭୟଙ୍କର, ନିୟନ୍ତ୍ରଣ କରିବା କଷ୍ଟ। ଆମ ଦେଶରେ ବ୍ରିଟେନ, ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ ଷ୍ଟ୍ରେନ୍ ଚିହ୍ନଟ ହୋଇସାରିଲାଣି। ପୁଣି ଲକଡାଉନ ଅବସ୍ଥାକୁ ଫେରିଲେ ଅବସ୍ଥା ଆହୁରି ଖରାପ ହେବ। ସ୍କୁଲ, କଲେଜ, ପିଲାଙ୍କର ପାଠପଢ଼ା, ପରୀକ୍ଷା ଆଦିରେ ଘୋର ଅବ୍ୟବସ୍ଥା ସୃଷ୍ଟି ହେବ। କେମିତି ରହିବେ ସାବଧାନ? ମହାମାରୀ ନିରୋଧୀ ଆଚରଣ ନିଷ୍ଠାର ସହ ପାଳନ କରିବା, ସରକାରୀ ନିର୍ଦ୍ଧାରଣ ସାରଣୀ ଅନୁସାରେ ମହାମାରୀ ଟିକା ନେବା, ଆମ ତରଫରୁ ଜନସମାଗମ ସ୍ଥାନଗୁଡ଼ିକୁ ଦୂରେଇ ରହିବା, ସ୍କୁଲ, କଲେଜ, ମନ୍ଦିର, ବଜାରରେ ମହାମାରୀ ନିୟମ ପାଳନ କରିବା, ବାହାର ରାଜ୍ୟରୁ ଆସିଲେ ନିଜକୁ 7 ଦିନ କ୍ୱାରେଣ୍ଟାଇନରେ ରଖିବା। ନମ୍ବର 20, ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ କରିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି, କହିଲେ ପରିବହନ ମନ୍ତ୍ରୀ। ମହାମାରୀ ଭୟାବହତାକୁ ଦେଖି ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ କରିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଛତିଶଗଡ଼ର ଭୟାବହତାକୁ ଦେଖି ବସ୍ ଚଳାଚଳ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଏନେଇ ଚିଠି ଲେଖିଛନ୍ତି। ଆମେ ଏହା ଉପରେ ତର୍ଜମା କରି ନିଷ୍ପତ୍ତି ନେବୁ। ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯାଇପାରେ। ବର୍ଡର ଚେକିଂ ପଏଣ୍ଟରେ ଆରଟିଓମାନେ ଚେକିଂ କରିବେ। ଯାହା ଗାଇଡଲାଇନ୍ ରହିଛି, ତାହାକୁ ଆଧାର କରି ଚେକିଂ କରାଯିବ। ବଢ଼ୁଥିବା ମହାମାରୀ ସଂକ୍ରମଣ ଭିତରେ ସାଧାରଣ ବସ୍ରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ସୁରକ୍ଷା ପାଇଁ କ'ଣ କଟକଣା କରାଯିବ, ସେ ନେଇ ଆମେ ଆଲୋଚନା କରୁଛୁ। ଖୁବ୍ ଶୀଘ୍ର ଏନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ନମ୍ବର 21, ଛତିଶଗଡ଼ରୁ ରେଳଯାତ୍ରୀ ସେବାରେ ଲାଗିବନି ରୋକ। ଛତିଶଗଡ଼ରୁ ରେଳଯାତ୍ରୀ ସେବାରେ ରୋକ ଲାଗିବନି। ଓଡ଼ିଶା ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ମହାମାରୀ ଟେଷ୍ଟ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଗ୍ରହଣ କଲାନି ରେଳ ମନ୍ତ୍ରାଳୟ। ମୁଖ୍ୟ ଶାସନ ସଚିବଙ୍କ ଚିଠିର ଉତ୍ତର ରଖିଛି ରେଳ ମନ୍ତ୍ରାଳୟ। ଛତିଶଗଡ଼ରୁ ଆସୁଥିବା ଟ୍ରେନ୍କୁ ନିୟନ୍ତ୍ରିତ କରାଯିବନି। ମାର୍ଚ୍ଚ 23 ଗୃହ ମନ୍ତ୍ରାଳୟର ଗାଇଡଲାଇନ୍ ଅନୁସାରେ ସେବା ଚାଲୁ ରହିବ। ରେଳ ଷ୍ଟେସନରେ ଚେକିଂ ଓ ଟେଷ୍ଟିଂ ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା ଲାଗି ଚିଠିରେ ପରାମର୍ଶ ଦିଆଯାଇଛି। ଗୃହ ମନ୍ତ୍ରାଳୟଠାରୁ ଆବଶ୍ୟକ ପରାମର୍ଶ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 22, 15 ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା, ବିଜୁଳି ବି ମାରିବ। ଆସନ୍ତା 15 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ ବର୍ଷା ଜାରି ରହିବ। ସେହିପରି ଆସନ୍ତା 3ରୁ 4 ଦିନ ଯାଏ ରାଜ୍ୟର ସର୍ବୋଚ୍ଚ ତାପମାତ୍ରାରେ ସେତେଟା ପରିବର୍ତ୍ତନ ହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବିଭାଗ ଜାରି କରିଥିବା ବୁଲେଟିନ୍ ଅନୁଯାୟୀ ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହେବ। ଏଥିସହ କେତେକ ସ୍ଥାନରେ କାଳବୈଶାଖୀ ଆଶଙ୍କା ବି ରହିଛି।
24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କଳାହାଣ୍ଡି, ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ବର୍ଷା ହେବା ସହିତ ପବନ ବହିବାର ଆଶଙ୍କା ରହିଛି। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 30ରୁ 40 କିଲୋମିଟର ରହିବାର ଆକଳନ କରାଯାଇଛି। ନମ୍ବର 23, ମେ 15ରୁ ମନ୍ତ୍ରୀମାନଙ୍କ ଟେଷ୍ଟ ନେବେ ମୁଖ୍ୟମନ୍ତ୍ରୀ, ଚିଠି ଲେଖି ଜଣାଇଲେ। ରାଜ୍ୟରେ ମହାମାରୀ ସଂକ୍ରମଣ ବ୍ୟାପିବା ଆଶଙ୍କା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଦିନ ସମସ୍ତ ମନ୍ତ୍ରୀମାନଙ୍କୁ ଚିଠି ଲେଖି ସେମାନଙ୍କର ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିବେ ବୋଲି କହିଛନ୍ତି। ମେ 29 ତାରିଖରେ ନବୀନ ପଟ୍ଟନାୟକ ସରକାର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ହେଉଥିବାରୁ ତା ପୂର୍ବରୁ ମେ 15ରୁ 25 ତାରିଖ ପର୍ଯ୍ୟନ୍ତ ମନ୍ତ୍ରୀମାନଙ୍କ ଦକ୍ଷତା ପ୍ରଦର୍ଶନକୁ ମୁଖ୍ୟମନ୍ତ୍ରୀ ଆକଳନ କରିବେ ବୋଲି ଜଣାପଡ଼ିଛି। ନମ୍ବର 24, ଅମାନିଆ ସାବଧାନ, ଜଗିଛି ସିସିଟିଭି। ରାଜ୍ୟ ଭୁବନେଶ୍ୱରରେ ମହାମାରୀ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ସିସିଟିଭି ଆଧାରରେ ଅମାନିଆଙ୍କଠାରୁ ଫାଇନ୍ କାଟିବ ପୋଲିସ। ନିୟମ ଉଲ୍ଲଂଘନ ହୋଇଥିଲେ ସିସିଟିଭି ଆଧାରରେ ପୁଲିସ ସେଠାରେ ପହଞ୍ଚିବ, ନୂଆ ନିୟମ ଅନୁସାରେ ଫାଇନ୍ କାଟିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ନମ୍ବର 25, ପୁଲିସର ସ୍ପେଶାଲ ଡ୍ରାଇଭ୍, 38.98 ଲକ୍ଷ ଫାଇନ୍ ଆଦାୟ। ବାରମ୍ବାର ସଚେତନତା, ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଲୋକେ ଠିକ୍ ଭାବେ ମହାମାରୀ ଗାଇଡଲାଇନ୍ ମାନୁନାହାନ୍ତି। ମାସ୍କ ନ ପିନ୍ଧିଲେ ଦୁଇଗୁଣା ଜୋରିମାନା ଆଦାୟ କରାଯିବ ବୋଲି କୁହାଯିବା ସତ୍ତ୍ୱେ ଅମାନିଆଙ୍କ ସଂଖ୍ୟା ବଢ଼ି ଚାଲି। ଓଡ଼ିଶା ପୋଲିସ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରୁ ଏହା ସ୍ପଷ୍ଟ ହେଉଛି। ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ସ୍ପେଶାଲ ମହାମାରୀ ଏନଫୋର୍ସମେଣ୍ଟ ଡ୍ରାଇଭର ତୃତୀୟ ଦିନରେ ମାସ୍କ ନ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ଯୋଗୁଁ 12,145 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ସେମାନଙ୍କଠାରୁ ଆଦାୟ କରାଯାଇଛି 38,98,250 ଟଙ୍କା। ରାଜ୍ୟରେ 1374 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 1374 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ମହାମାରୀରେ ରାଜ୍ୟରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। 1374 ଜଣଙ୍କ ମଧ୍ୟରୁ 812 କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 562ଟି ହେଉଛି ଲୋକାଲ କେସ୍। 1374ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 3,48,182ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 3,39,200 ଜଣ ସୁସ୍ଥ ହୋଇସାରିଥିବା ବେଳେ 7003 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 27, ଏଣିକି ନିଜ ସ୍କୁଲରେ ପିଲା ପାଇବେ ଜାତି ପ୍ରମାଣପତ୍ର। ଏଣିକି ନିଜ ନିଜ ସ୍କୁଲରେ ପିଲାଙ୍କୁ ଜାତି ପ୍ରମାଣପତ୍ର ମିଳିବ। ଜାତି ପ୍ରମାଣପତ୍ର ସହ ଆୟ ଓ ଆବାସିକ ପ୍ରମାଣପତ୍ର ମଧ୍ୟ ମିଳିବ। ଦଶମ ଶ୍ରେଣୀ ପିଲାଙ୍କ ଲାଗି ସ୍କୁଲରେ ଏହି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ନିରୀକ୍ଷକମାନେ ସ୍କୁଲରେ କ୍ୟାମ୍ପସ କରି ସାର୍ଟିଫିକେଟ୍ ଦେବେ। ସାର୍ଟିଫିକେଟ୍ ବଣ୍ଟନ ବେଳେ ପ୍ରଧାନ ଶିକ୍ଷକ ଓ ଶ୍ରେଣୀ ଶିକ୍ଷକ ଉପସ୍ଥିତ ରହିବେ। ଖରା ଛୁଟି ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ତାରିଖରେ ଏହି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 28, ସ୍କୁଲ ସିଲାବସରେ କମେଡି କିଙ୍ଗ କପିଲ। କପିଲ ଶର୍ମାଙ୍କୁ କେବଳ ଟିଭି ନୁହେଁ, ବହିରେ ମଧ୍ୟ ଦେଖିବାକୁ ମିଳିବ। ସ୍କୁଲ ସିଲାବସରେ ସ୍ଥାନ ପାଇଛନ୍ତି କପିଲ। ଚତୁର୍ଥ ଶ୍ରେଣୀର ଜିକେ ବହିରେ କପିଲ ଶର୍ମାଙ୍କର ଚାପ୍ଟର ଅନ୍ତର୍ଭୁକ୍ତ ହୋଇଛି। ଇନଷ୍ଟାଗ୍ରାମରେ କପିଲଙ୍କ ଫ୍ୟାନ୍ ପେଜ୍ ଦ୍ୱାରା ଏହା ଏକ ଫଟୋ ସେୟାର କରାଯାଇଥିଲା, ଯାହାକୁ କପିଲ ତାଙ୍କ ଇନଷ୍ଟା ଷ୍ଟୋରିରେ ସେୟାର କରିଛନ୍ତି। କପିଲ ଶର୍ମାଙ୍କ ଚାପ୍ଟର ଏକ ବହିରେ ଛପା ହୋଇଯାଇଛି, ଫଟୋରେ ଦେଖିବାକୁ ମିଳିଛି, ଯେଉଁଠାରେ ତାଙ୍କ ଫଟୋ ମଧ୍ୟ ଦେଖାଯାଉଛି। ଦ୍ୱିତୀୟ ଫଟୋରେ କପିଲ ସହ ତାଙ୍କ ପୁରା ଟିମ୍ ଠିଆ ହୋଇଛନ୍ତି ଏବଂ ତାଙ୍କ ପୂର୍ବତନ ସାଥୀ ନବଜୋତ ସିଂ ସିଦ୍ଧୁ ମଧ୍ୟ। କେବଳ ସେତିକି ନୁହେଁ, ତାଙ୍କ ହିଟ୍ ଫିଲ୍ମ କିସ୍ କିସ୍ କୋ ପ୍ୟାର କରୁର ଏକ ଫଟୋ ମଧ୍ୟ ବହିରେ ଛପା ଯାଇଥିବା ଦେଖିବାକୁ ମିଳିଛି। ପିଲାଙ୍କ ସିଲାବସରେ ସାମିଲ ହୋଇଥିବା ଏହି ଚାପ୍ଟରରେ ନାଁ ରହିଛି ଦ କମେଡି କିଙ୍ଗସ୍ କପିଲ। ନମ୍ବର 29, ଚାଲିଗଲେ ମହାଭାରତର ଇନ୍ଦ୍ର। ବି.ଆର୍. ଚୋପଡ଼ାଙ୍କ ମହାଭାରତରେ ଇନ୍ଦ୍ର ଭୂମିକାରେ ଅଭିନୟ କରିଥିବା ଟିଭି କଳାକାର ସତୀଶ କୌଲ ଆଉ ଆମ ଗହଣରେ ନାହାନ୍ତି। ଲୁଧିଆନାରେ 72 ବର୍ଷ ବୟସରେ ମହାମାରୀରେ ତାଙ୍କର ପରଲୋକ ହୋଇଛି। ସତୀଶ ଅନେକ ଗୁଡ଼ିଏ ଟିଭି ଶୋରୁମ୍ରେ କାମ କରୁଥିବା ବେଳେ ତାଙ୍କର ଅନେକ ହିନ୍ଦୀ ଓ ପଞ୍ଜାବୀ ସିନେମା ମଧ୍ୟ ରହିଛି। ତାଙ୍କ ପରଲୋକରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହ ଶୋକ ବ୍ୟକ୍ତ କରିଛନ୍ତି। ସତୀଶ ପ୍ରାୟ 300 ସିନେମାରେ କାମ କରିଥିବା ବେଳେ ଶାହରୁଖ ଖାନ, ଅମିତାଭ ବଚ୍ଚନ, ଦେବାନନ୍ଦ, ଦିଲୀପ କୁମାରଙ୍କ ଭଳି ବରିଷ୍ଠ ଅଭିନେତାଙ୍କ ସହିତ ମଧ୍ୟ କାମ କରିଛନ୍ତି। ନମ୍ବର 30, ଚେନ୍ନାଇକୁ 7 ୱିକେଟରେ ପରାସ୍ତ କଲା ଦିଲ୍ଲୀ। ସ୍ଥାନୀୟ ୱାଙ୍ଖେଡ ଷ୍ଟାଡିୟମରେ ଚାଲିଥିବା ଚଳିତ ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଚେନ୍ନାଇ ସୁପର କିଙ୍ଗସକୁ 7 ୱିକେଟରେ ପରାସ୍ତ କରିଛି। ଏହା ସହିତ ଦିଲ୍ଲୀ ନିଜର ବିଜୟ ଅଭିଯାନ ଆରମ୍ଭ କରିଛି। ଚେନ୍ନାଇ ଦ୍ୱାରା ଦିଆଯାଇଥିବା 189 ରନ୍ର ବିଜୟ ଲକ୍ଷ୍ୟକୁ ଦିଲ୍ଲୀ 18.4ତମ ଓଭରରେ ମାତ୍ର 3ଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ଶିଖର ଧୱନ 85 ଓ ପୃଥ୍ୱୀ ଶ 72 ରନ୍ କରି ଦଳକୁ ବିଜୟ ଆଣିଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।